ଟୁଲକିଟ୍ ମାମଲାରେ ଗିରଫ ହୋଇଥିବା ଦିଶା ରବି ଜେଲ୍ ଗଲେ। ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଦିଶା। ଆସନ୍ତା ସପ୍ତାହରେ ପୁଣି ପଚରାଉଚରା ପାଇଁ ଆବେଦନ କରିବ ପୋଲିସ। ତଦନ୍ତରେ ସହଯୋଗ କରୁନଥିବା କୋର୍ଟକୁ ଜଣାଇଲା ଦିଲ୍ଲୀ ପୋଲିସ। ଟୁଲକିଟ୍ ମାମଲାରେ ଛନ୍ଦି ହୋଇଥିବା କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ ଦିଶା ରବିଙ୍କୁ ପଟିଆଲା ହାଉସ୍ କୋର୍ଟ ଜେଲ୍କୁ ପଠାଇ ଦେଇଛନ୍ତି। ଟୁଲକିଟ୍ ମାମଲାରେ ପଚରାଉଚରା ବେଳେ ଦିଶା ଉତ୍ତର ଦେବାକୁ ଅନିଚ୍ଛା ପ୍ରକାଶ କରିବା ସହ ସବୁ ଦୋଷ ସହଯୋଗୀ ଶାନ୍ତନୁ ଓ ନିକିତାଙ୍କ ଉପରେ ଲଦି ଦେଇଥିବା ପୋଲିସ କୋର୍ଟରେ କହିଛି। ତେଣୁ ଏହି ମାମଲାରେ ପୋଲିସ ନିକିତା ଓ ଶାନ୍ତନୁଙ୍କ ସାମ୍ନାରେ ଦିଶାଙ୍କୁ ବସାଇ ପଚରାଉଚରା କରିବାକୁ ଚାହୁଁଛି। ଟୁଲକିଟ୍ ମାମଲାରେ ଗିରଫ ହୋଇଥିବା ଦିଶା ରବି ଜେଲ୍ ଗଲେ। ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଦିଶା। ଆସନ୍ତା ସପ୍ତାହରେ ପୁଣି ପଚରାଉଚରା ପାଇଁ ଆବେଦନ କରିବ ପୋଲିସ। ତଦନ୍ତରେ ସହଯୋଗ କରୁନଥିବା କୋର୍ଟକୁ ଜଣାଇଲା ଦିଲ୍ଲୀ ପୋଲିସ। ଟୁଲକିଟ୍ ମାମଲାରେ ଛନ୍ଦି ହୋଇଥିବା କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ ଦିଶା ରବିଙ୍କୁ ପଟିଆଲା ହାଉସ୍ କୋର୍ଟ ଜେଲ୍କୁ ପଠାଇ ଦେଇଛନ୍ତି। ଟୁଲକିଟ୍ ମାମଲାରେ ପଚରାଉଚରା ବେଳେ ଦିଶା ଉତ୍ତର ଦେବାକୁ ଅନିଚ୍ଛା ପ୍ରକାଶ କରିବା ସହ ସବୁ ଦୋଷ ସହଯୋଗୀ ଶାନ୍ତନୁ ଓ ନିକିତାଙ୍କ ଉପରେ ଲଦି ଦେଇଥିବା ପୋଲିସ କୋର୍ଟରେ କହିଛି। ତେଣୁ ଏହି ମାମଲାରେ ପୋଲିସ ନିକିତା ଓ ଶାନ୍ତନୁଙ୍କ ସାମ୍ନାରେ ଦିଶାଙ୍କୁ ବସାଇ ପଚରାଉଚରା କରିବାକୁ ଚାହୁଁଛି।